ବୈଶାଖୀ ବର୍ଷା ହୋଇଛି। ଘଣ୍ଟାଏ ଧରିକି ଭୁବନେଶ୍ୱରବାସୀଙ୍କୁ ନୟାନ୍ତ କରିଦେଇଛି ଝଡ଼ ବର୍ଷା। ଅପରାହ୍ନରେ ପ୍ରଥମେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଥିଲା, ତାପରେ ବର୍ଷା। ପ୍ରବଳ ପବନ ଫଳରେ ସ୍ଥାନେ ସ୍ଥାନେ ଗଛ ଭାଙ୍ଗିଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ରସୁଲଗଡ଼ରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ହୋର୍ଡିଂ। ପ୍ରବଳ ବର୍ଷା ପବନ ଫଳରେ ହୋର୍ଡିଂ ଭାଙ୍ଗି ଯାଇଛି। ସେଇଭଳି ଲଗାଣ ବର୍ଷା ଫଳରେ କିଛି ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କାଳବୈଶାଖୀର ତାଣ୍ଡବ ପରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। କୋଉଠି ହୋର୍ଡିଂ ଭାଙ୍ଗି ଯାଇଛି, କୋଉଠି ଦେଖିବା କି ପ୍ରବଳ ବର୍ଷା ସହିତ ପବନ ଯୋଗୁଁ ସ୍ଥାନେ ସ୍ଥାନେ ପାଣି ମଧ୍ୟ ଜମି ରହିଛି। ହଠାତ୍ ମାଡ଼ି ଆସିଥିଲା ବର୍ଷା ପବନ, ଲୋକେ ବହୁ ସମସ୍ୟାର ସାମ୍ନା କରିଛନ୍ତି। ଶହ ଶହ ଲୋକ ଟ୍ରାଫିକରେ ଫସି ରହିଥିଲେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ଘଣ୍ଟାଏ ଧରିକି ଟ୍ରାଫିକର ଭିଡ଼ରେ ଫସି ରହିଥିଲେ ଶତାଧିକ ଲୋକ। ବହୁ ଦିନ ପରେ ପ୍ରବଳ ବର୍ଷା ହୋଇଥିବାରୁ ରାଜଧାନୀବାସୀଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧାରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଆପଣଙ୍କୁ ବିଭିନ୍ନ ସ୍ତରର ଦୃଶ୍ୟ ଦେଖାଇବୁ। ଘଣ୍ଟାଏ ଧରି ଝଡ଼ ବର୍ଷାର ପ୍ରଭାବ କୋଉଠି ଦେଖିବାକୁ ମିଳିଛି, ଖୋର୍ଦ୍ଧାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନରେ ପ୍ରବଳ ବେଗରେ ବର୍ଷା ପବନ ଆସିବାରୁ ବହୁ କ୍ଷୟକ୍ଷତି ହୋଇଛି। ଦୁର୍ବଳ ଘରର ଛାତ ଉଡ଼ିଯାଇଛି, ସ୍ଥାନେ ସ୍ଥାନେ ଗଛ ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ଗାଁରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ସେହିପରି ଧାନ ଫସଲ, ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଆଜବେଷ୍ଟ ଘରର ଛପର ମଧ୍ୟ ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଆପଣଙ୍କୁ ଆଠଗଡ଼ର ଚିତ୍ର ଦେଖାଇବୁ। ଆଠଗଡ଼ରେ କାଳବୈଶାଖୀ ପବନ ପ୍ରଭାବରେ କେମିତି ଯାତ୍ରା ପାର୍ଟି ଟେଣ୍ଟ ଭାଙ୍ଗି ଯାଇଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ମ୍ବା ଅଞ୍ଚଳର ଜଡୁମ ଗାଁରେ ଅଷ୍ଟଶମ୍ଭୁ ମେଳା ଚାଲିଥିଲା। ଏହି ଉପଲକ୍ଷେ ମୁକ୍ତି ମଣ୍ଡପ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିଥାନ୍ତା, କିନ୍ତୁ କାଳବୈଶାଖୀର ପ୍ରଭାବରେ ସମ୍ପୂର୍ଣ୍ଣ ଯାତ୍ରା ପାର୍ଟିର ଟେଣ୍ଟ ଭାଙ୍ଗି ଯାଇଛି। ମୁଖ୍ୟ ଗେଟ୍ ସହିତ ଗ୍ରୀନ୍ ରୁମ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ପ୍ରବଳ ପବନ ବର୍ଷା ଯୋଗୁଁ ଯାତ୍ରା ପାର୍ଟିର ସମସ୍ତ ବାଉଁଶ ଭାଙ୍ଗି ତଳେ ପଡ଼ିଯାଇଥିଲା, ଯାହାଫଳରେ ଯାତ୍ରା ଟେଣ୍ଟ ତଳେ ଥିବା କିଛି ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ସେହିଭଳି ମେଳାରେ ପଡ଼ିଥିବା ଛୋଟ ଛୋଟ ଦୋକାନ ମଧ୍ୟ ଭାଙ୍ଗି ଯାଇଛି। ତ ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି ଏବଂ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେବଳ ରାଜଧାନୀ କାହିଁକି, ଆମେ ଦେଖିଲୁ ଯେଉଁଭଳି ଭାବରେ ଖୋର୍ଦ୍ଧାଠୁ ଆରମ୍ଭ କରିକି ଆଠଗଡ଼ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପବନ ହୋଇଛି, ତା ସହିତ ବର୍ଷା ହେବା ସହିତ କୁଆପଥର ହୋଇଛି ଏବଂ ଇଏ ରାଜଧାନୀରେ ଚଳିତ ବର୍ଷର ପ୍ରଥମ ବର୍ଷାକୁ ନେଇ ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଚାଷୀ ପ୍ରସଙ୍ଗରେ ଆରମ୍ଭରୁ ଏ ଯାଇ ଚାଲିପାରୁନି ବିଧାନସଭା। ବିଜେଡି ସହିତ କଂଗ୍ରେସ ମିଶି ଗୃହକୁ ଅଚଳ କରିଦେଉଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଉ ସେଇ ପ୍ରସଙ୍ଗରେ ରାଜଧାନୀରେ ହୁଲୁସ୍ତୁଲ କରିଛି ବିଜୁ ଜନତା ଦଳ। ଲୋୟର ପିଏମଜିରେ ବିଜେଡି କରିଛି ବିଶାଳ ଚାଷୀ ସୁରକ୍ଷା ସମାବେଶ। ବିଜେପି ସରକାର ଚାଷୀ ମରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଗର୍ଜନ କରିଛନ୍ତି ଦଳର ସବୁ ତୁଙ୍ଗ ନେତା। ଆନ୍ଦୋଳନ ମଞ୍ଚରୁ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କଟାକ୍ଷ କରି ନବୀନ କହିଛନ୍ତି, ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗ କିଷାନ। କାହାଣୀ ନୁହେଁ, କାମ ଦରକାର। ଲୋକେ ସେବା ଚାହାନ୍ତି, ପ୍ରବଚନ ନୁହେଁ। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ନବୀନ ଦେଇଛନ୍ତି ଚେତାବନୀ। ବିଜେଡିର ଅଭିଯୋଗ ଏବଂ ନବୀନ ପଟ୍ଟନାୟକଙ୍କର ସମାଲୋଚନାର କଡ଼ା ଜବାବ ରଖିଛି ଭାରତୀୟ ଜନତା ପାର୍ଟି।
ଲୋୟର ପିଏମଜିରେ ବିଜେଡିର ଗର୍ଜନ, ଚାଷୀଙ୍କୁ ନ୍ୟାୟ ଦାବିରେ ବିରାଟ ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲାଇଲେ ନିଜେ ନବୀନ, ଦଳୀୟ ନେତାଙ୍କ ସହ ତିନି ଛାମୁଆ ସଂଗଠନ ସାମିଲ। ବିଜେଡି ଆନ୍ଦୋଳନରେ ସାମିଲ ହୋଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋୟର ପିଏମଜି ଆନ୍ଦୋଳନ ମଞ୍ଚରୁ ନବୀନ କହିଛନ୍ତି, ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର କୌଣସି ଯୋଜନାକୁ କାର୍ଯ୍ୟକାରୀ କରୁନାହିଁ। ନବୀନ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଚାଷୀଙ୍କୁ ସାର ମିଳୁନି, ଧାନରେ କଟନୀ ଛଟନୀ ହେଉଛି, ମଣ୍ଡିରୁ ଧାନ ଉଠୁନି। ବିଜେଡି ସରକାର କାଳିଆ ଯୋଜନା କରି ଚାଷୀଙ୍କ ସ୍ୱାର୍ଥ ସାଧନ କରୁଥିଲା। ଏ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷୀଙ୍କ ପାଇଁ କିଛି ନାହିଁ ବୋଲି ନବୀନ କହିଛନ୍ତି। ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ରୋଜଗାର କଥା ଉଠାଇ ମୋହନ ସରକାରକୁ ଟାର୍ଗେଟ କରିଥିଲେ ନବୀନ।
କଥାରେ ସରକାର ଚାଲେନି, କାମ ଦରକାର ବୋଲି କହିଛନ୍ତି ନବୀନ।
ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛାଟନୀ କରି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳୁନି। ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଚାଷୀଙ୍କ ପାଇଁ ନାହିଁ।
ଗୋଟେ ବଧିର ସରକାର, ଗୋଟେ ସମ୍ବେଦନହୀନ ସରକାର ଚାଷୀକୁ ସଙ୍କଟରେ ପକାଇ ଦେଇଛି ସରକାର। ଚାଷୀ ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି, ପେଟ ପାଇଁ ପିଠି ପାଇଁ ଚାଷୀ ଲଢ଼େଇ କରୁଛି। ସରକାର ଶୁଣୁନାହିଁ, ନା ବିଧାନସଭାରେ ଶୁଣୁଛି ନା ବାହାରେ ଶୁଣୁଛି। ତେଣୁ ତାର ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଏଠି ସମବେତ ହେଉଛନ୍ତି।
ଲଗାତାର 7 ଦିନ ହେଲାଣି ଚାଷ ଓ ଚାଷୀ ପ୍ରସଙ୍ଗରେ ବିଧାନସଭାକୁ ଅଚଳ କରି ରଖିଛି ବିଜେଡି। ଆଜି ବିଧାନସଭା ବାହାରେ ବିରାଟ ଆନ୍ଦୋଳନ କରି ମୋହନ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ନବୀନଙ୍କ ସମେତ ବିଜେଡିର ସବୁ ତୁଙ୍ଗ ନେତା।
2 ବର୍ଷ ପୂର୍ଣ୍ଣ କରିବ। ଇଲେକ୍ସନ ସମୟରେ ବହୁତ
ଏହାର ଜବାବରେ ବିଜେପି କହିଛି ଯେ ବିଜେଡି ଚାଷୀ ମାରଣ ନୀତି କରି ସରକାର ଚଳାଇଥିଲା, ଆଉ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ବିରୋଧୀ ଦଳ ନେତା ଚାଷୀଙ୍କ ପାଇଁ 15 ମିନିଟ୍ ବି କହିପାରିନାହାନ୍ତି। ଯଦି ଚାଷୀଙ୍କ ପାଇଁ ଏତେ ଦରଦ, ତେବେ ବିରୋଧୀ ଦଳ ନେତା ଆଲୋଚନା ଓ ବିତର୍କ ପାଇଁ ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟି ସରକାର ବିଧାନସଭା ଭିତରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ କେଉଁ ପ୍ରକାର ଭାବରେ ଗୃହକୁ ଚଲେଇ ଦେଉନାହାନ୍ତି, ପବିତ୍ର ଗୃହର ଗାରିମାକୁ ନଷ୍ଟ କରିବା ସହିତ ଗୃହର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି, ତାହା ଓଡ଼ିଶାବାସୀ ଦେଖୁଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ କହିଥିଲି ଚାଷୀମାନଙ୍କୁ ଶୀତଳ ଭଣ୍ଡାର କରିଦେବି କହିକିରି ଏବଂ କରିଛି କହିକିରି। ଛାତିରେ ହାତ ରଖିକି କୁହନ୍ତୁ ଯେ ମୁଁ ମୋର ସମୟରେ କୌଣସି ଚାଷୀଙ୍କର ଆତ୍ମହତ୍ୟା ହେଇନାହିଁ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ବିଧାନସଭା ଭିତରେ ଓ ବାହାରେ ସରକାରଙ୍କ ବିରୋଧରେ ନାରାବାଜି କରି ଚାଷୀଙ୍କ ସ୍ୱାର୍ଥ ସାଧନ ପାଇଁ ସ୍ୱର ଉଠାଇଛି, ଯେଉଁ ପ୍ରସଙ୍ଗକୁ ନେଇ ବିଜେଡି ସହ ବିଜେପିର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ନିରୂପମା ବେହେରା, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସୁପରମାର୍ଟ ଅଗ୍ନିକାଣ୍ଡକୁ ନେଇ ନୟାନ୍ତ ହେଲାଣି ଅଗ୍ନିଶମ ବିଭାଗ। 20 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରିନାହିଁ। କାରଣ 5 ମହଲା ବିଶିଷ୍ଟ ସୁପରମାର୍ଟର ତୃତୀୟ ଏବଂ ଚତୁର୍ଥ ମହଲାରେ ଥିବା ପ୍ଲାଷ୍ଟିକ ଗୋଦାମରେ ନିଆଁ ଧରିବାରୁ ତାହା ଲିଭାଇବା ଏକଦମ ମୁସ୍କିଲ ହୋଇପଡ଼ିଥିଲା। ତା ଛଡ଼ା ଏହି ଦୁଇ ମହଲାରେ ଝରକା କି ସ୍କାଇଲାଇଟ୍ ନଥିବାରୁ ମାତ୍ର ଗୋଟିଏ ଡୋର୍ ଦେଇ ଭିତରକୁ ପଶିପାରିନଥିଲେ ଅଗ୍ନିଶମ କର୍ମଚାରୀ। ଯଦିଓ ଆଉ ନିଆଁର ତାଉ ସେତେ ନାହିଁ, ତଥାପି ନିଆଁ ପୁରାପୁରି ଲିଭିନି। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
20 ଘଣ୍ଟା ପରେ ନିୟନ୍ତ୍ରଣ ହେଲାନି ସୁପରମାର୍ଟ ନିଆଁ। 10ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ନୟାନ୍ତ। କାଳବୈଶାଖୀ ବର୍ଷା ପରେ ବି ଲିଭି ପାରିଲାନି ନିଆଁ। ଅଗ୍ନିକାଣ୍ଡରେ ପୋଡ଼ି ଛାରଖାର ହୋଇଯାଇଛି ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ। 5 ମହଲା ବିଶିଷ୍ଟ ସୁପରମାର୍ଟର ତୃତୀୟ ଓ ଚତୁର୍ଥ ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ଗୋଦାମକୁ ନିଆଁ ଧରିବା ପରେ ତାହା ଲିଭିବାର ନାଁ ନେଇନଥିଲା। 10 ଦମକଳ ଗାଡ଼ି ସହ 50ରୁ ଅଧିକ ପାଣି ଟ୍ୟାଙ୍କର, ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲେ ମଧ୍ୟ ଏହି ନିଆଁ ଲିଭାଇବାକୁ ପ୍ରାୟ 20 ଘଣ୍ଟା ଲାଗିଯାଇଛି।
ସୁପରମାର୍ଟ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି।
9:30ରେ ବନ୍ଦ ହେଲା। ଭାଇ ଗଲେ, ଭାଇ ଯାଇକି ତ ପହଞ୍ଚିଛନ୍ତି, ଖାଉଛନ୍ତି, ଫୋନ୍ ଗଲା। ଆଉ 5ଟା ଫ୍ଲୋର ଉପରକୁ ଏ ଗୋଟେ ଦୁଇଟା ଫ୍ଲୋର ଛାଡ଼ି ଆଉ ତିନିଟା ତ ମ୍ୟାଡ଼ାମ୍ କିଛି ନାହିଁ। ଆଉ ଅନୁମାନ 4 କୋଟି ପାଖାପାଖି ହେବ ମ୍ୟାଡ଼ାମ୍।
ସବୁ ପ୍ଲାଷ୍ଟିକ୍ ଜିନିଷ ପୁରା ଷ୍ଟକ୍ରେ, ଖାଲି ପ୍ଲାଷ୍ଟିକ୍ ଆଇଟମ୍ ହୋଲସେଲ୍ ଆଜ୍ଞା, ସୁଭାଷ ପ୍ଲାଷ୍ଟିକ୍ ଆଜ୍ଞା।
ମାନେ କେବଳ ପ୍ଲାଷ୍ଟିକ ରହିଥିଲା ଯୋଉଥିପାଇଁ ନିଆଁ ଲିଭି।
ହଁ, 4 ଜଣ ପିଲା ଉପରେ ଥିଲେ, ଉପରେ ରୁହନ୍ତି ପିଲାମାନେ, ଗୋଦାମ ବି ଜଗନ୍ତି। ସେ ତଳୁ ଗୋଟେ ଜିନିଷ କାଢ଼ିବା ପାଇଁ କିଲେ ଆସିଲା, ମୁଁ ତା ଫୋନ୍ କଲି, ସିଏ 10ଟା 10:15 ଓହ୍ଲେଇକି ଆସିଲା ଆଉ ଦେଖିଲା ତଳେ ନିଆଁ ଲାଗିଛି।
ସୋମବାର ରାତି 10ଟାରୁ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ କାହିଁକି ଏତେ ସମୟ ଲାଗିଗଲା ତାର କାରଣ କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ସୁପରମାର୍ଟର ପ୍ଲାଷ୍ଟିକ ଗୋଦାମ ଭିତରକୁ ଯିବା ଆସିବା ପାଇଁ ରହିଛି ଗୋଟିଏ ବାଟ, ତେଣୁ ଫାୟାର ଟିମ୍ ସେ ଭିତରକୁ ଚେଷ୍ଟା କରି ଯାଇପାରିଲେ ନାହିଁ। ନିଆଁର ତୀବ୍ରତା ଏତେ ଥିଲା ଯେ ଲେଲିହାନ ଶିଖା ଛାତ ଫଟାଇ ବାହାରକୁ ଯାଉଥିଲା। ତୃତୀୟ ଓ ଚତୁର୍ଥ ମହଲାରେ ଗୋଟିଏ ଡୋର୍ ଛଡ଼ା ଝରକା କି ସ୍କାଇଲାଇଟ୍ ନଥିବାରୁ ଭିତରକୁ ପାଣି ସ୍ପ୍ରେ କରିବା କଷ୍ଟକର ହୋଇପଡ଼ିଥିଲା। ପ୍ଲାଷ୍ଟିକ ସାମଗ୍ରୀରେ ନିଆଁ ଲାଗିବା ଯୋଗୁଁ ତାହା ହଠାତ୍ ଲିଭିବା ପରେ ପୁଣି ଲାଗିଯାଉଥିବା ଅଗ୍ନିଶମ ଡିଜି କହିଛନ୍ତି।
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି, ସେ ଘରେ କବାଟ ନାହିଁ, ଝରକା ନାହିଁ, ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି। ଚତୁର୍ଥ ମହଲାରେ ତ ପହଞ୍ଚି ହେଉନଥିଲା, ବର୍ତ୍ତମାନ ଭାଙ୍ଗିକିରି କାନ୍ଥ ଆମେ ଭିତରେ।
ଏ ବିଲ୍ଡିଂର କୌଣସି ଜାଗାରେ ଧୂଆଁ ବାହାରିବା ପାଇଁ ବାଟ ନାହିଁ ଏବଂ ଗୋଟିଏ ଷ୍ଟେୟାରକେସ୍ ତ ଆମକୁ, ଏବଂ ଏ ବିଲ୍ଡିଂ ପ୍ଲାଷ୍ଟିକରେ ଭରପୁର ଅଛି, ସେଥିପାଇଁ ନିଆଁ ଲିଭାଇବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍। କେବଳ ଏଇ ସାମ୍ନା ପଟେ ହିଁ ଷ୍ଟେୟାରକେସ୍ ପଟେ ହିଁ ଭାଙ୍ଗିକି ଆମେ ତାକୁ ଗ୍ଲାସ୍ ଭାଙ୍ଗିକି ଆମେ ଧୂଆଁ ବାହାର କରିବା ପାଇଁ ବାଟ କରିଥିଲୁ।
ରାଜଧାନୀରେ କୌଣସି ସପିଂ ମଲ୍ରେ ଏତେ ସମୟ ଧରି ନିଆଁ ଲାଗି ରହିବା ବୋଧହୁଏ ଆଗରୁ ଘଟିନି। ଅପରାହ୍ନରେ କାଳବୈଶାଖୀ ବର୍ଷା ହେବାରୁ ଲିଭି ଆସୁଥିବା ନିଆଁ ପୁରା ଆୟତ୍ତ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ହୋଇପାରେ। ଗଣତି ମଣତି ପାଇଁ ଆସିଥିବା ଏସ୍ଓପି ବା ମାର୍ଗଦର୍ଶିକା ଉପରେ ଶ୍ରୀମନ୍ଦିର ପ୍ରଶାସନର ପ୍ରଥମ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଣତି ମଣତି ପାଇଁ ଏସ୍ଓପି ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗଣତି ମଣତି ପ୍ରକ୍ରିୟାରେ ରହିବେ ଦୁଇଟି ଟିମ୍, ଗୋଟିଏ ସୁପରଭାଇଜିଂ ଟିମ୍ ଏବଂ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍ ରହିବେ। ଆଉ ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ସଦସ୍ୟ ରହିବେ, ହ୍ୟାଣ୍ଡଲିଂ ଟିମ୍ରେ 10 ଜଣ ସଦସ୍ୟ ରହିବେ। ଗଜପତି ମହାରାଜା କିମ୍ବା ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଚାହିଁଲେ ମଧ୍ୟ ରହିପାରିବେ। ଭଣ୍ଡାର ମେକାପ ବଣିଆ ସେବକ ରହିବେ। ସେହିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କର ତାଲିକା ମଧ୍ୟ ମଗାଯିବ। ଆଉ ତା ମଧ୍ୟରୁ 2 ଜଣ ଗଣତି ମଣତିର ସାମିଲ ହୋଇପାରିବେ। ସେହିଭଳି ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ମଧ୍ୟ ଜଣେ ରହିବେ। ଆଉ ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗଣତି ମଣତି ସମୟରେ ସାମିଲ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯିବ। 1978 ମସିହାରେ 72 ଦିନର ଗଣତି ମଣତି ତାଲିକା ସହ 1982, 1985 ମସିହାର କିଛି ଅଳଙ୍କାର ବାହାରିଥିବାରୁ ଏହାର ମଧ୍ୟ ମେଳକ କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି, ଦ୍ୱିତୀୟରେ ବାହାର ରତ୍ନଭଣ୍ଡାରର ଗଣତି ମଣତି କରାଯିବ ଏବଂ ଶେଷରେ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ ବୋଲି ଜଣାପଡ଼ିଛି। ଗଣତି ମଣତିର ତାଲିକାକୁ ପରିଚାଳନା କମିଟିକୁ ପ୍ରଦାନ କରାଯିବ ଏବଂ ପରେ ରାଜ୍ୟ ସରକାରଙ୍କୁ ପଠାଯିବ। ଗଣତି ମଣତି ସମୟରେ ଭକ୍ତମାନେ ବାହାର କାଠରୁ ଦର୍ଶନ କରିପାରିବେ। କେବଳ ପାଳିଆ ସେବାୟତ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସେବା ପୂଜା କରିବେ। ବିଶେଷ ଦିନମାନଙ୍କରେ ଗଣତି ମଣତି ବନ୍ଦ ରହିବ। କେଉଁ ଦିନ ଗଣତି ମଣତି ହେବ ତାହା ଆସନ୍ତା ସପ୍ତାହରେ ପରିଚାଳନା କମିଟି ବୈଠକରେ ଜଣାପଡ଼ିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ, ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି। ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ସରକାର ସୂଚିତ କରିଛନ୍ତି, ପରାମର୍ଶ କରିଛନ୍ତି, ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବେ କେଉଁ ଦିନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ଢେଙ୍କାନାଳରେ ତାତିଲେ ଅଙ୍ଗନବାଡି କର୍ମୀ। ସିଡିପିଓଙ୍କ ଅବହେଳାକୁ ଦାୟୀ କରି ଢେଙ୍କାନାଳ ସଦର ବ୍ଲକ ଅଧୀନରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ କରିଛନ୍ତି ଜୋରଦାର ପ୍ରତିବାଦ। ଆଲୋଚନା ପାଇଁ ମନ୍ତ୍ରୀ ନ ଆସିବାରୁ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟରେ ତାଲା ପକାଇ ରାତି ସାରା ଧାରଣା ଦେଇଥିଲେ ଅଙ୍ଗନବାଡି କର୍ମୀ। ଆଉ ସକାଳୁ କରିଥିଲେ ହଙ୍ଗାମା। ସେମାନେ ଅଭିଯୋଗ କରିଛନ୍ତି ଯେ 10 ମାସ ହେବ ଠିକ୍ ଭାବରେ ଅଙ୍ଗନବାଡି ସେଣ୍ଟରକୁ ଚାଉଳ ଆସୁନି। ଏଭଳିକି ଗତ ଜାନୁଆରୀ ମାସରୁ ଜଣେ ବି ଅଙ୍ଗନବାଡି କର୍ମୀ ଦରମା ପାଇନାହାନ୍ତି।
ପ୍ରତିଶ୍ରୁତି ଦିଆଯାଇଥିଲା ମନ୍ତ୍ରୀ ଆସିବେ, ସମସ୍ୟାର ସମାଧାନ ହେବ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଶହ ଶହ ଅଙ୍ଗନବାଡି କର୍ମୀ, ହେଲେ ଆସିଲେ ନାହିଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ମନ୍ତ୍ରୀ ନ ଆସିବା ପରେ ହକ୍ ପାଇଁ ରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ପ୍ରତିବାଦ। ଏ ହେଉଛି ଢେଙ୍କାନାଳ ସଦର ମିଶନ ଶକ୍ତି କାର୍ଯ୍ୟାଳୟର ଦୃଶ୍ୟ। ସିଡିପିଓଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ମିଶନ ଶକ୍ତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଙ୍ଗନବାଡି କର୍ମୀ। ଚରମ ଅବହେଳା ପାଇଁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି। ଅଭିଯୋଗ ହେଉଛି, 10 ମାସ ହେବ ଅଙ୍ଗନବାଡି ସେଣ୍ଟରକୁ ଠିକ୍ ଭାବେ ଚାଉଳ ଯୋଗାଣ ହେଉନି। ହାତରୁ ଟଙ୍କା ଖର୍ଚ୍ଚ କରି ବଜାରରୁ ଚାଉଳ କିଣି ରୋଷେଇ କରୁଛନ୍ତି ଅଙ୍ଗନବାଡି କର୍ମୀ। କିଛି ମାସ ହେବ ଅଣ୍ଡା ଏବଂ ଅନ୍ୟ ରୋଷେଇ ସାମଗ୍ରୀ ବାବଦରେ ଟଙ୍କା ବି ମିଳୁନି। 3 କୁଇଣ୍ଟାଲ ଚାଉଳ ବଦଳରେ ମିଳୁଛି ମାତ୍ର 50 କେଜି। ସିଡିପିଓଙ୍କ ଅବହେଳା ପାଇଁ ଜାନୁଆରୀ ମାସରୁ ସଦର ବ୍ଲକର ଜଣେ ବି ଅଙ୍ଗନବାଡି କର୍ମୀ ଦରମା ପାଇପାରୁନାହାନ୍ତି। ଏସବୁ ସମସ୍ୟା ନେଇ ଗତ 12 ତାରିଖରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଙ୍ଗନବାଡି କର୍ମୀ।
ତମେ ତ ଚିଠି ଆମକୁ ଦେଇଛ ସମସ୍ତେ ଆସିବା ପାଇଁ, ଆଉ ଏ ଘର କହିଲେ ତାହେଲେ ତମେ 4-5 ଜଣ ଆସ, ଆମେ ଆଲୋଚନା କରିବୁ। ଆମର ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଚାଉଳରେ ଅନିୟମିତତା, ଚାଉଳ ଠିକ ଭାବରେ ପଡୁନି। 3 କୁଇଣ୍ଟାଲ ମାଗିଲେ 50 କେଜି ପଡୁଛି, କାହାର ଆଦୌ ପଡୁନି। ଆଉ ଚାଉଳ କିନ୍ତୁ ଇଆଡ଼େ ଅର୍ଡର ହେଉଛି, ତମେ ବାରମ୍ବାର ରୋଷେଇ କରିଚାଲ, ରୋଷେଇ କେବେ ବନ୍ଦ କରନି। ତା ସହିତ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ 14ରୁ 19 ବର୍ଷ କିଶୋରୀ ମାନଙ୍କର ଅଣ୍ଡା ପଇସା ମିଳୁନି। ତା ସହିତ ଏ ଜାନୁଆରୀ ମାସରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ମଧ୍ୟ କରାଯାଇନି।
ଦୀର୍ଘ ସମୟର ପ୍ରତିବାଦ ପରେ ସଦର ବିଡିଓ ଏବଂ ଟାଉନ ପୋଲିସ ପହଞ୍ଚି ଅଙ୍ଗନବାଡି କର୍ମୀଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା ବୁଧବାର ଅଙ୍ଗନବାଡି କର୍ମୀଙ୍କ ସହ ବିସ୍ତୃତ ଆଲୋଚନା ହେବା ନେଇ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ।
ଙ୍କ ନୋମିନି ଏ କଥାଟା ମୋତେ ଜଣେଇଥିଲେ ଫୋନ୍ ମାଧ୍ୟମରେ। ମୁଁ ବି ଜିଲ୍ଲାର ଯେଉଁ ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ବି ଏ କଥା ଜଣେଇଥିଲି, ଚିଠି ବି କରାହେଇଥିଲା। ସେଇ ହିସାବରେ ସେ ଆଜି ଯେହେତୁ ଗ୍ରିଭିନ୍ସ ଥିଲା, ସେ 4ଟା ବେଳେ ଟାଇମ୍ ଦେଇଥିଲେ, ସେ ମଧ୍ୟ ଆସିଥିଲେ, ପିଲାମାନଙ୍କୁ ବି ବୁଝେଇବାକୁ ଚେଷ୍ଟା କଲେ। ଆଉ ଯାହା କିଛି ଅସୁବିଧା ଅଭିଯୋଗ ଅଛି ଆମେ 7 ଦିନ ଭିତରେ ସମାଧାନ କରିବୁ ବୋଲି କହିଲେ। ଆଜିର ଆଲୋଚନା ଯେହେତୁ ହେଇପାରିବନି, ଏଇଟା କ୍ୟାନସେଲ୍ କରାଗଲା, ଆପଣମାନେ ଘରକୁ ଯାଆନ୍ତୁ।
ବୁଧବାର ଦିନ ସେମାନଙ୍କୁ ଡକା ହେଇଛି, ତାଙ୍କର ଯେଉଁ 4-5 ଜଣ ଆସିବେ, CDPO ବି ରହିବେ। ବ୍ଲକରେ ଆମେ ଗୋଟେ ଡିଟେଲ ଆମେ ତା ଉପରେ ଗୋଟେ ଇଏ କରିବୁ, ଡିସ୍କସନ୍ କରିବୁ ଯେ କେଉଁ କେଉଁ ଲେବୁଲର ତାଙ୍କର ପ୍ରୋବ୍ଲେମ୍ ଅଛି। ଯେଉଁ 2 3ଟା ଜିନିଷ କହିଲେ, କିଛି ଜଣଙ୍କୁ ମେ ବି ଇରେଗୁଲାର ସପ୍ଲାଏ ହେଇଛି, ଯେଉଁ ଡ୍ରାଏ ରାସନଟା ଆମର ହେଇଛି, ଯେଉଁ ଯେଉଁ ହେଇଛି ମୁଁ ତାଙ୍କୁ କହିଛି ବି ଯଦି ସେମିତି କିଛି ଅଛି ରିଟିନ୍ରେ ଦିଅନ୍ତୁ, ଆମେ ସେଇଟା ନିହାତି ଏମ୍ଆଇଙ୍କ ଲେବୁଲ୍ ନେଇକି ଆଉ CSOଙ୍କଠୁ ରିପୋର୍ଟ ଆଣିକି ଆମେ ନିହାତି ଇନକ୍ୱାରି କରିବୁ।
ଆସନ୍ତା ବୁଧବାର ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ନେଇ ବିଡିଓ ଏବଂ ସିଡିପିଓଙ୍କ ଉପସ୍ଥିତିରେ ତ୍ରିସ୍ତରୀୟ ବୈଠକରେ କି ନିଷ୍କର୍ଷ ବାହାରୁଛି ତା ଉପରେ ସଭିଙ୍କ ନଜର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲଡୋଜର ବୁଲିଛି। ମାଟିରେ ମିଶିଯାଇଛି ପ୍ରଣବଙ୍କର ଫାର୍ମ ହାଉସ୍ର ପାଚେରୀ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଆଜି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବେଆଇନ ଭାବରେ ଗଢ଼ି ଉଠିଥିବା ଫାର୍ମ ହାଉସ୍ର ପାଚେରୀକୁ ପ୍ରଶାସନ ଭାଙ୍ଗି ଦେଇଛି। ପ୍ରଣବଙ୍କ ଫାର୍ମ ହାଉସ୍ରେ 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିବାର ଅଭିଯୋଗ ହୋଇଥିଲା। ଜବରଦଖଲ ସ୍ଥାନରେ ଥିବା ପାଚେରୀ କାନ୍ଥ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ପ୍ରଣବଙ୍କ ଫାର୍ମ ହାଉସ୍କୁ ନେଇ ଧର୍ମଶାଳାରେ ରାଜନୀତି ଜୋର ଧରିଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ଫାର୍ମ ହାଉସ୍ର ପାଚେରୀକୁ ଭଙ୍ଗାଯାଇଛି।
ନା, ସେ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ୍ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି। ମୁଁ ସେଥିପାଇଁ ଏଭିକ୍ସନ୍ ଚାଲିଛି, ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ତହସିଲଦାର ହିଁ କହିପାରିବେ।
ତଥାପି କେତେ ଏକର ଜମି ଜବରଦଖଲ?
ଆମେ ଏବେ ଯାହା ମୋ ନୋଟିସରେ ଅଛି, 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଆଉ ସେ ଯୋଉ ଚିଠି କରିପାରିବେ, ଆଉ କେତେ ତାଙ୍କର ବାହାରିଛି?
ସେ ବିଷୟରେ ମୁଁ କିଛି ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ଅଧିକ କହିପାରିବେ। ଇଏ କେତେ ପ୍ରକ୍ରିୟା ଚାଲିବ ଆଗକୁ?
ହଁ, ଇଏ ତ ପ୍ରକ୍ରିୟା, ଇଏ ତ ଅନଗୋଇଂ ପ୍ରୋସେସ୍। ସରକାରଙ୍କର ଏଖିଣା ନିୟମ ହେଉଛି, ଯେଉଁମାନେ ସରକାର ଜମି ଅଧିଗ୍ରହଣ କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଚାଲିବ।
ନା ଇଏ।
ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଗ୍ରାଉଣ୍ଡରେ ସଂଗଠନ ସଜାଡ଼ିବାରେ ଲାଗିପଡ଼ିଛି ଭାରତୀୟ ଜନତା ପାର୍ଟି। ମିଶ୍ରଣ ପର୍ବ କରି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବିଜେଡି ଏବଂ କଂଗ୍ରେସ ନେତାଙ୍କୁ ନିଜ କ୍ୟାମ୍ପକୁ ଆଣୁଛି ବିଜେପି। କୋରାପୁଟ ସଂସଦୀୟ କ୍ଷେତ୍ରକୁ ବର୍ତ୍ତମାନ ଫୋକସ୍ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମାସକ ଭିତରେ ତିନି ତିନୋଟି ମିଶ୍ରଣ ପର୍ବ କରି କୋରାପୁଟ ଜିଲ୍ଲାର ବିଜେଡି ଓ କଂଗ୍ରେସ ନେତାଙ୍କୁ ବିଜେପିରେ ମିଶାଇବାରେ ସଫଳ ହୋଇଛନ୍ତି ମନମୋହନ। ବିଜେପିର ଅପରେସନ ଲୋଟସ୍ କିଛି କାମ କରିବନି ବୋଲି କହିଛନ୍ତି ବିଜେଡି ନେତା।
2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 21ଟି ସଂସଦୀୟ କ୍ଷେତ୍ରରୁ 20ଟି ସଂସଦୀୟ ସିଟ୍କୁ ହାତେଇଥିଲା, କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଜିତି ପାରିନଥିଲା ବା ସେଠାରେ ହାରିଥିଲା। ଆଉ ପଞ୍ଚାୟତ ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ରଣନୀତି ଆରମ୍ଭ କରିଦେଇଛି ଆଉ ଅପରେସନ ଲୋଟସକୁ ଜୋରଦାର କରୁଛି ବିଜେପି କ୍ୟାମ୍ପ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଅପରେସନ ଲୋଟସକୁ ଜୋରଦାର କରିଛି ବିଜେପି। ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ କରୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗତ ମାସକ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତିନୋଟି ମିଶ୍ରଣ ପର୍ବ କରି କୋରାପୁଟର ଟାଣୁଆ ବିଜେଡି ଓ କଂଗ୍ରେସ ନେତାଙ୍କୁ ବିଜେପିରେ ସାମିଲ କରିଛନ୍ତି। ସୁନାବେଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ ରାଜେନ୍ଦ୍ର ପାତ୍ରଙ୍କ ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ଅବିନାଶ ଗମାଙ୍ଗ ମଧ୍ୟ ନିଜ ସମର୍ଥକଙ୍କ ସହ ପଦ୍ମ ଧରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ବିଷମ କଟକର 7 ସମିତି ସଭ୍ୟ, 2 ସରପଞ୍ଚ ବିଜେପିରେ ଯୋଗଦାନ କରିଛନ୍ତି।
ଏହା ଆମ ପାଇଁ ଗୋଟେ ଗୌରବ। ଆମେ ସବୁବେଳେ ନରେନ୍ଦ୍ର ମୋଦିଙ୍କୁ ଦେଖୁଥିଲୁ ଏବଂ ତାଙ୍କର ବାର୍ତ୍ତା ଆମେ ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବିଜେପି ସହିତ ମିଶିଲା ପରେ ତାଙ୍କର ଯେଉଁ ବିକାଶ ଧାରା ଅଛି, ତାର ଗୋଟେ ପାଦ ଆମେ ମିଶେଇଛୁ।
ଚେୟାରମ୍ୟାନ୍ ବିଜେଡ଼ି, କାଉନସିଲର କଂଗ୍ରେସ।
2024 ନିର୍ବାଚନରେ କଂଗ୍ରେସ କୋରାପୁଟ ଲୋକସଭା ଆସନ ହାତେଇବା ସହ 6ଟି ବିଧାନସଭା ସିଟ୍ ଦଖଲ କରିଥିଲା। ଏକମାତ୍ର କୋରାପୁଟ ବିଧାନସଭା ଆସନରେ ବିଜେପି ନେତା ରଘୁରାମ ମାଛ ବିଜୟୀ ହୋଇଥିଲେ। ତେଣୁ କୋରାପୁଟରେ ବିଜେପିର ବାନା ଉଡ଼ାଇବା ପାଇଁ ମନମୋହନ ସାମଲ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି।
ସମସ୍ତେ ପରିଶ୍ରମ କଲେ କୋରାପୁଟ କେବଳ ଆମେ ବଞ୍ଚିତ ହେଇଛନ୍ତି ଗୋଟେ କୋରାପୁଟ ସିଟ୍ ଛାଡ଼ି ଅନ୍ୟ ସବୁ। ଆଗାମୀ ଦିନରେ କୋରାପୁଟର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି, କାଉନସିଲରଠୁ ଆରମ୍ଭ କରି, ଚେୟାରମ୍ୟାନଠୁ ଆରମ୍ଭ କରି ଏବଂ MLA, MP ପର୍ଯ୍ୟନ୍ତ ସବୁ କୋରାପୁଟ ଜିଲ୍ଲାରେ ଆମେ ଜିତିବା। ଏ ପରିକଳ୍ପନାରେ ଆପଣ କଠିନ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ସମସ୍ତେ ମିଶିକି ଏ କାର୍ଯ୍ୟ ଆମେ କରିବା।
ସେପଟେ ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ କହିଛନ୍ତି, ବିଜେଡି ଏବେ ବି କୋରାପୁଟରେ ଶକ୍ତିଶାଳୀ ଅଛି। ଦଳର କିଛି ସ୍ୱାର୍ଥପର ନେତା ବିଜେପିକୁ ଲମ୍ଫ ମାରୁଛନ୍ତି। ଯେଉଁମାନେ ଡିଆଁ ମାରିଛନ୍ତି ସେମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେଡିକୁ ଫେରିଆସିବେ ଆଉ ପଞ୍ଚାୟତ ନିର୍ବାଚନ ବିଜେଡି ବାଜିମାତ କରିବ ବୋଲି ରବିନାରାୟଣ ନନ୍ଦ କହିଛନ୍ତି।
ଆପଣ ଦେଖିବେ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ଏକଥା ଆଜି ଆପଣ ଲେଖି ରଖନ୍ତୁ। ଆସନ୍ତା ନିର୍ବାଚନ ପରେ ଆପଣ ଏକଥା ଅନୁଭବ କରିବେ ଯେ ଯେଉଁମାନେ ଦଳ ବଦଳାଇଛନ୍ତି ସେମାନଙ୍କର ଅବସ୍ଥା ନିର୍ବାଚନରେ ଜଣାପଡ଼ିବ।
ପଞ୍ଚାୟତ ନିର୍ବାଚନ ପାଇଁ କୋରାପୁଟରେ ସଂଗଠନ ସଜାଡ଼ିବାରେ ଲାଗିଲେଣି ବିଜେପି ଓ ବିଜେଡି। ପଞ୍ଚାୟତ ନିର୍ବାଚନରେ ଏଠାରେ ବଡ଼ ଲଢ଼େଇର ସଂକେତ ମିଳିଗଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ।